ଆରେ ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ର। ତାପର ଲାଇନଟା କ'ଣ ଅଛି ରେ? କାର ମନେ ଅଛି କି? କାହାରି ମନେ ନଥିବ, ମୁଁ ଜାଣିଛି। ମାନେ ରଜ ଆଜି ନୁହେଁ, ରଜ ଆମର କାହିଁ ପୂର୍ବ ପୁରୁଷରୁ ଚାଲି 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 ଆସିଛି। ରଜ ପର୍ବର ଗୋଟେ ଗୀତ, ସେଟା ବି କାହାର ମନ ନାହିଁ। ମାନେ ରଜର କିସ କିସ ହୁଏ, ସେଟା ବି ଆଉ କାହାରି ମନରେ ନାହିଁ। ମାନେ ରଜ ଗୋଟେ ପର୍ବ ବୋଲି ଅଛି, ଆଉ କିଛି ଦିନ ପରେ ଲୋକ ସେଇଟା ବି ଭୁଲିଯିବେ। ମାନେ ବିଶ୍ୱାସ କରିବ ନାହିଁ, ବର୍ଷକୁ ଥରେ ଆସିବ ରଜ। ସେ ରଜଟା ଯେଦିନ ଆସିବ, ଜୁନ୍ 14 ତାରିଖ ଆମର ଇଂଲିଶ ମାସରେ ଆସୁଛୁ ରଜ ସଂକ୍ରାନ୍ତି। ରାତି 12ଟା ପାଖରୁ ଦେଖିବୁ ପୁରା ହ୍ୱାଟ୍ସଆପ୍ର ଭର୍ତ୍ତି ହେଇଯିବ, ମୋବାଇଲ ଟୁ ମୋବାଇଲ ସବୁଆଡ଼େ ଗୋଟେ ଫଟୋ ଲେଖା ହେଇଥିବ, ହ୍ୟାପି ରଜ ସଂକ୍ରାନ୍ତି। ଆ ମୋବାଇଲରୁ ଯିବ ତା ମୋବାଇଲକୁ, ତା ମୋବାଇଲକୁ, ତା ମୋବାଇଲ, ମାନେ ହ୍ୱାଟ୍ସଅପ୍, ଫେସବୁକ୍, ଏଇ ଯେ ତୁମର ନୂଆ ନୂଆ ବ୍ୟବହାର କରୁଛ ଇନଷ୍ଟାଗ୍ରାମ, ସେ ଆଉ ଗୋଟେ କିସ ଟ୍ୱିଟର, ସେଗୁଡ଼ା ସବୁ ଗୁଡ଼ାର ଭର୍ତ୍ତି ହେଇଯିବ ହ୍ୟାପି ରଜ ସଂକ୍ରାନ୍ତି। ମାନେ ହେଉଛି ମୋବାଇଲର ରଜ ସଂକ୍ରାନ୍ତି ପାଳନ ହେଉଛି। ଆଉ ରଜର ସେ ଦୋଳି ନାହିଁ କି ଦୋଳି ଟାଙ୍ଗିବା ପାଇଁ ଗଛ ବି ନାହିଁ। ଆଉ ରଜ କେମିତି ମାନିବୁ କହ? ମାନେ ଆଗ କାଳରେ ଯେତେବେଳେ ରଜ ହେଉଥିଲା, ସେତେବେଳେ ତୁ ଖାଲି ପିଲାଦିନକୁ ଟିକେ ମନେ ପକା ସମସ୍ତେ। ଦୋଳି ଟଙ୍ଗା ହେଉଥିଲା ଗଛର, ବିଭିନ୍ନ ପ୍ରକାର ଦୋଳି, ବାଉଁଶ ଦୋଳି, ସେ ଟାୟାର ବାନ୍ଧିକି ଦୋଳି, ପଟା ଦୋଳି, ଦଉଡ଼ିର ଦୋଳି। ଯାହାଘର ସେଗୁଡ଼ା ସବୁ କିଛି ସୁବିଧା ନାହିଁ, ମାର ଶାଢ଼ୀ ଆଣିବେ, ଶାଢ଼ୀର ପୁରା ଇଏ ତାଙ୍କର ରୁଅର ବାନ୍ଧି ଦେଇକି ଦୋଳି। ବର୍ତ୍ତମାନ ମା ଅଛି କିନ୍ତୁ ଶାଢ଼ୀ ନାହିଁ, ଜିନ୍ସ ଆଉ ଟି ସାର୍ଟର ତ ଦୋଳି ହେଇପାରିବନି ନା। ତେଣୁ ବର୍ତ୍ତମାନ ମା ଶାଢ଼ୀର ଆଉ ଦୋଳି ହେଇପାରୁନାହିଁ। ସେ ଟାଇମ୍ରେ ଯେ ଆମର ଦୋଳି ଖେଳୁଥିଲେ, ଫଟୋ ଉଠାଇବା ନାଗି ମୋବାଇଲ ନଥିଲା। ସେତେବେଳେ ଆମେ ଦୋଳି ଉପରେ ଫୋକସ୍ କରୁଥିଲେ, ଝୁଲିବା ଉପରେ ଫୋକସ୍ କରୁଥିଲେ। ମାନେ ତୁ ମୋତେ 50 ଥର ଝୁଲା, ମୁଁ ତୋତେ 50 ଥର ଝୁଲାଇମି, ତୁ ମୋତେ 20 ଥର ଝୁଲା, ଏମିତି ହେଉଥିଲା ସେତେବେଳେ ଦୋଳି ଖେଳ। ସକାଳରୁ ଖାଇଦେବା ଟିକେ ରଜ ପୋଡ଼ ପିଠା ଖାଇଦେବା, ଖାଇ ଦେଇକରି ଚାଲିଲା ଦୋଳି ଖେଳିତେ। ଦିନ ଯାକ ଦୋଳିର କମ୍ପିଟିସନ୍, କିଏ କେତେ ଉପରକୁ ଯାଇପାରିବ, କିଏ କେତେ ଥର ଝୁଲି ପାରିବ। ମାନେ ସେ ଯେଉଁ ବାଉଁଶ ଦୋଳି ଯେ ରଡ଼ ଦେଇକି ତଳେ ଯେ ବାହା ହେଉଥିଲା ଏମିତି, ଏଇ ସାଲା ଏଇ ଆଉ ନାଇଁ ଗଲା ଉଜୁଡ଼ି। କାଲି ହ୍ୱାଟ୍ସଆପ୍ର ସକାଳୁ ସକାଳୁ ହ୍ୟାପି ରଜ, ହ୍ୟାପି ରଜ, ହ୍ୟାପି ରଜ, କଦଳୀ। ମାନେ ଏତେ ବିରକ୍ତ ଲାଗୁଛି ଉଛୁଣ। ମାନେ ଓଡ଼ିଆର ଯେତିକି ଆମର ପର୍ବପର୍ବାଣୀ ଅଛି, ଆମର ଛୁଆଗୁଡ଼ା ଭୁଲିଯିବେ। ମୁଁ ରିକ୍ୱେଷ୍ଟ କରୁଛି ଭାଇ, ଛୁଆ ଗୁଡ଼ା ମନରେ ରଖିବେ କେମିତି ଭାଇ? ସେଗୁଡ଼ା ସିନା ଗାଁକୁ ଗନେ, ରଜ ମାନିନେ, ଦୋଳି ଖେଳିନେ ଜାଣିବେ ଯେ ଆମର ରଜ ପର୍ବ ଗୋଟେ ଅଛି ବୋଲି। ଆମେ ତ ସହର ଛାଡ଼ିକି ଗାଁକୁ ଯିବୁ ନାହିଁ, ପିଲା ଗୁଡ଼ାକୁ ସହରର ପାଠ ପଢ଼ାଇବୁ। ବାପା ମାଆକୁ ସେଗୁଡ଼ା ଭୁଲି ଯାଉଛନ୍ତି। ମାନେ ବାପା ମା ମାନେ ମୋର ବାପା ମା, ମାନେ ପିଲାର ଜେଜେବାପା ଜେଜେମାକୁ ସେମାନେ ଭୁଲି ଯାଉଛନ୍ତି ଯେ ଜେଜେବାପା କିଏ। ତାକୁ ସେଠି ବୁଝାଯିବ ଯେ ତୋର ବାପାର ବାପାକୁ ଜେଜେବାପା ବୋଲି କୁହାଯାଏ, ତୋର ବାପାର ମାଆକୁ ଜେଜେମା ବୋଲି କୁହାଯିବ। ଏମିତି ଆଉ କିଛି ଦିନ ପରେ ଦେଖିବ ବାପା ମାଆକୁ ଆଣିକି ଚିଡ଼ିଆଖାନାର ଗୋଟେ ମୂର୍ତ୍ତି କରିକି ରଖିବେ। ଇଏ ହେଉଛି ବାପାର ବାପା, ଇଏ ହେଉଛି ବାପାର ମା, ସିଏ ହେଉଛି ମାର ମା ହେଉଛି ଆଇମା, ଇଏ ମାର ବାପା ହେଉଛି ଅଜା। ଏମିତି ଦେଖିବୁ ଚିଡ଼ିଆଖାନାରେ ଆଣିକି ରଖିବେ ସେମାନଙ୍କୁ। ଆଜିକାଲିକା ଛୁଆ, ମୋର ରିକ୍ୱେଷ୍ଟ କରୁଛି ମୋର ଭାଇମାନଙ୍କୁ, ଛୁଆମାନଙ୍କୁ ଛାଡ଼। ଆମର ପିଲାଦିନ ଆମର ଛୁଆମାନଙ୍କୁ ଦେଖାଇବା ଦରକାର। ଗାଁକୁ ଯିବା ଦରକାର, ଗାଁର ରଜ ମାନିବା ଦରକାର, ଗାଁର ଶିବରାତ୍ରି ମାନିବା ଦରକାର, ଗାଁର ସେ ପୁଚି ଖେଳିବା ଦରକାର, ବୋହୁଚୁରି ଖେଳିବା ଦରକାର, ବାଡ଼ି ଖେଳ ଖେଳିବା ଦରକାର। ଅକଲ ମକଲ ଟକଲ ଟିଆ, ଧୁମସା ବାଜେ ନାଗରିଆ, କେତେ ଖେଳ ଥିଲା ଆମର ବେଳେ। କାଇଁ ସବୁ ଗୁଡ଼ା ମାନେ ତାକୁ ଆମେ ଚୁଲିର ପୋଡ଼ିକି ପାଉଁଶ କରିକି ତାକୁ ସେ ପାଉଁଶ ଗୁଡ଼ାକୁ ବି ଆମେ ଏମିତି ଉଡ଼େଇଛେ ଯେ କେଇଠି ଆଉ ସେ ପାଉଁଶର ଗୋଟେ ନାଁ ଗନ୍ଧ ବି ମିଳିବନି। ଏତେ ବେକାରିଆ ଲୋକ ଗୁଡ଼ା ସବୁ ଅଛନ୍ତି। ମେନ୍ କଥା ହେଉଛୁ, ଆମେ ଦୋଳି ଟାଙ୍ଗିବା ପାଇଁ ବର୍ତ୍ତମାନ ଗଛ ନାହିଁ। ଦୋଳି ଆମେ କେନ୍ଥର ଟାଙ୍ଗିବା? ଦୋଳି ଟଙ୍ଗା ହେଉଛୁ। ତମେ କହିବ ନା ତୁ ମିଛ କଥା କହୁଛୁ, ଦୋଳି ଟଙ୍ଗା। ମୁଁ କହୁଛି ହଁ, ମୁଁ ସତ କଥା କହୁଛି। ଦୋଳି ଟଙ୍ଗା ହେଉଛୁ, ବଡ଼ ବଡ଼ ମଲ୍ର ଟଙ୍ଗା ହେଉଛୁ। ଆଜି ଦେଖିବୁ ଯାଇକି ବଡ଼ ବଡ଼ ହୋଟେଲର ସବୁ ଟଙ୍ଗା ହେଉଛୁ। ପୁରା ଫୁଲ ଦେଇକି ସେ ଦଉଡ଼ିଟାକୁ ସଜେଇଥିବେ, ପଟାର ବସିଥିବେ, ସେଠି ଯିବେ, ଖାଲି ଦୋଳି ଦୁଇଥର ଝୁଲିବେ, ଫଟୋଟା ଉଠେଇକି ଫେସବୁକ୍ରେ ପୋଷ୍ଟ ହେବ, ହ୍ୟାପି ରଜ। ଦୋଳି ଖେଳିକି ଏବେ ମାନେ ଛିନଛତ୍ର କରିଦେଇଛେ, ଆଉ କିଛି ନାହିଁ। ଏମିତି ହେଲା ମାନେ ଆମର ଯିଏ 12 ମାସର 13 ପର୍ବ, ଓଡ଼ିଆର ଯେଉଁ ସଂସ୍କୃତି ପରମ୍ପରା, ଏଗୁଡ଼ା ସବୁ ଘାଣ୍ଟି ଚକଟି ହେଇକି ଆମେ ଫିଙ୍ଗି ଦେଉଛେ। ସେ ବିଦେଶ ଆଡ଼େ ଯା, ସିଆଡ଼େ ପଳେଇ ଯା। ବିଦେଶୀମାନେ କିସ କରୁଛନ୍ତି? ତାକୁ ଜାବୁଡ଼ିକି ଧରୁଛନ୍ତି, କହୁଛନ୍ତି ନା ଏଇଟା ଭାରତରୁ ଆସିଛି, ଏଇଟା ଓଡ଼ିଶାରୁ ଆସିଛି। ମାନେ ୟା ଭିତରେ କିଛି ସଂସ୍କୃତି, ଭଗବାନ ବିଶ୍ୱାସୀ କିଛି ଜିନିଷ ଆ ଭିତରେ ଅଛି, ଚାଲ ଆମେ ମାନିବା। ଦେଖିବୁ ଯାଉଛନ୍ତି ବିଦେଶର ଦୋଳି ଖେଳ ହେଉଛୁ।
ସେମାନେ ଶାଢ଼ୀ ପିନ୍ଧିକି ଉଛୁଣ ବୁଲୁଛନ୍ତି, ଆମେ ନଙ୍ଗଳା ହେଇକି ବୁଲୁଛୁ। କି ବେକାରିଆ ଲୋକ ଗୁଡ଼ା କହନା। ତେଣୁ ଭାଇ, ମୋର ରିକ୍ୱେଷ୍ଟ, ରଜକୁ ରଜ ଭଳିଆ ମାନ, ଗଛରେ ଦୋଳି ଟାଙ୍ଗ, ସେ ଗଛ ଛାଇରେ ଯାଇକି ଦୋଳି ଖେଳ, ତାହେଲେ ଯାଇକି ରଜଟା ଆମର ପରମ୍ପରା ଭିତରେ ରହିବ, ଆମର ସଂସ୍କୃତି ଭିତରେ ରହିବ, ଆମର ପିଲାମାନେ ଜାଣିବେ। ଆଉ ବାଞ୍ଚା ଆମେ ତ ଗଛ ନଗେଇବାନି, ଦୋଳି କେନ୍ତର ଟାଙ୍ଗିବା? ତେଣୁ ରିକ୍ୱେଷ୍ଟ ଭାଇ, ଗଛ ନଗାଅ, ଗଛର ଦୋଳି ଟାଙ୍ଗ। ଏ ମୋବାଇଲ, ହ୍ୱାଟ୍ସଆପ୍ର, ଫେସବୁକ୍ର ରଜ ଖେଳିକି କିଛି ଲାଭ ନାହିଁ। ତେଣୁ ଭାଇ, ମୋର ଗୋଟେ ରିକ୍ୱେଷ୍ଟ, ଗୋଟେ ଗଛ ନଗାଅ, ଗଛକୁ ବଡ଼ କର, ତା ଦେହରେ ଦୋଳି ଟାଙ୍ଗ, ଆମେ ଖେଳିବା, ଆମର ପିଲାମାନେ ଖେଳିବେ, ଆମର ନାତି ନାତୁଣୀମାନେ ଖେଳିବେ। ଆଉ ବେକାରିଆ ଲୋକ ଗୁଡ଼ା ଖାଲି ତୁମର ବର୍ତ୍ତମାନ ଯେମିତି ଯାଇକି ସେ ହୋଟେଲରେ ଖେଳି ଦେଇକି ପଳେଇ ଆସୁଛ, ହ୍ୟାପି ରଜ ଫଟୋ ପୋଷ୍ଟ, ସେମିତିର ଦୁନିଆ ଚାଲିବ ନାହିଁ। ସୁଧୁରି ଯାଅ, ଉଛୁଣ ବି ଟାଇମ୍ ଅଛି, ନହେଲେ ବେକାରିଆ ଲୋକ ଗୁଡ଼ା ସବୁ ଗୁଡ଼ା ନାମ ନେବ।